ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେବା। ଆଉ କରୋନା ମହାମାରୀ ଲାଗି ଯେନ୍ 2 ବର୍ଷ ବନ୍ଦ ଥିଲା, ଆଉ ଏଇ ଚଳିତ ବର୍ଷ ଫେର୍ ଘାଏ ଧନୁଯାତ୍ରା ଦେଖବାର୍ ଲାଗି ସମସ୍ତଙ୍କୁ ସୁଯୋଗ ମିଲିଛେ। ସେ ବିରାଟ ଧନୁଯାତ୍ରା ମହୋତ୍ସବର ପ୍ରସ୍ତୁତି ପର୍ବ ଆରମ୍ଭ ହେଇଗଲାନ। ଆଉ ସେ ପ୍ରସ୍ତୁତି ପର୍ବ ଲାଗି ଆମେ ଏବେ ପହଞ୍ଚିଛୁଁ ଏଇ ଧନୁଯାତ୍ରାରେ ଗୋପପୁର ହେଉଥିବାର ଅମାପାଲି ଗ୍ରାମରେ। ଆମର ପାଖେ ଗୋପପୁରର କିଛି ଭକ୍ତ ଅଛନ୍, ତାଙ୍କୁ ପଚରାମା ସେ ଭଗବାନ ଯେନ୍ ଆସିବେ 2 ବର୍ଷର ଏତେ ବଡ଼ ବ୍ୟବଧାନରେ କେନ୍ ପ୍ରକାର ନିଜେ ପ୍ରସ୍ତୁତ ହଉଛନ୍ ଆଉ ତାଙ୍କୁ ସ୍ୱାଗତ କରବାର୍ ଲାଗି କାଣା କାଣା ପ୍ରସ୍ତୁତ କରୁଛନ୍, ସିଧାସଳଖ ଆମେ ପଚରାମା ଆଉ ତାଙ୍କରନୁ ସେ ଭଗବାନଙ୍କର ସମର୍ପିତ ଗୀତ ବି ଶୁଣମା। ଆପଣଙ୍କର ପରିଚୟଟା ଟିକେ କହିବେ ତ?
ମୁଇଁ ହଉଛେ ମାଧବୀ ବିର୍ତ୍ତିଆ, ଅମାପାଲିବାସୀ।
ଏତେ ଦିନ ପରେ ଯେନ୍ ଧନୁଯାତ୍ରା ହେବା ଆଉ ଫେର୍ ଘାଏ ତୁମେ ଭଗବାନଙ୍କୁ ଏତେ ପାଖେ ପାଇବ, ସେଥିର୍ଲାଗି ତମକୁ କେନ୍ତା ଲାଗୁଛେ ଆଉ କାଣା କାଣା ପ୍ରସ୍ତୁତ ହଉଛ?
ଆମେ ସମସ୍ତେ ଗୋପପୁରବାସୀ କେତେବେଳେ ଭଗବାନ ଆସିବେ ବୋଲି ଏତ୍କି ଉତ୍ସାହ ଅଛୁ ଯେ କିଏ ଆର୍ ଆମର ଜୀବନ ବି ଆମେ ଭୁଲି ନାଇଁ ପାରବାର୍ ସେ ଭଗବାନ କି। ଆର୍ ସେ ଭଗବାନ ଆସିଲେ ଆମେ ସମସ୍ତେ ତାକର ସାଙ୍ଗେ ଖେଲା ଲୀଳା କରମୁ।
ଯେନ୍ ଏଇ ଗୋପପୁରରେ ବ୍ରାହ୍ମଣୀ ମାନେ ଭଗବାନଙ୍କୁ ଖୁଆବେ, ସେଇ ଗୋପାଙ୍ଗନା ମାନେ ତାଙ୍କର ସାଙ୍ଗେ ଲୀଳା ଖେଲା କରିବେ, ଗୋପାଳ ପୁଅ ମାନେ ତାଙ୍କୁ ତାଙ୍କର ସାଙ୍ଗେ ଗୋଗୋଷ୍ଠକେ ଯିବେ, ଇ ସେନ୍ ସବୁ ଘଟଣା ଅଛେ। ଏଇଟା ସବୁ ନିଜେ ଯେତେବେଲେ ତାମାନେ କରୁଛନ୍ ଆଉ ଭଗବାନଙ୍କର ସାଙ୍ଗେ ତୁମେ ମାନେ ସମସ୍ତେ ମିଶି ଯାଉଛ, ସେଥିର୍ଲାଗି ଏଭୁଁ ତମେ କେନ୍ତା କେନ୍ତା ପ୍ରସ୍ତୁତ ହଉଛ, ନିଜକେ ନିଜେ କେନ୍ତା ଟାକିଛ, କେତେ କେନ୍ତା ଲାଗୁଛେ ମନର କଥା ସେଟା ଟିକେ କହ।
ଆମର୍ ଛୁଆମାନେ ବି ବାହାରୁଛନ୍ ଗୋପାଳ ପୁଅ, ଆମର୍ ଝିଅମାନେ ବି ବାହାରୁଛନ୍ ଗୋପିନୀ ମାନେ, ଆମେ ଯେତେ ମାଇକିଣିଆ ମାନେ ଅଛୁଁ ସବେ ବି ବାହାରୁଛୁଁ ବ୍ରାହ୍ମଣୀ ଗୋପିନୀ ଏସବୁ। ଆମର୍ ଗୋପପୁରନ କିଛି ନା କିଛି ଅଭିନୟ ଲାଗି ରହିଛି, ଜଣଙ୍କର ଭିତରେ ବି କିଛି ନା କିଛି କଲା ଅଛି ଆର୍ ଅଭିନୟ ଲାଗି ରହିଛି।
ବୋଲେ ଇ ଯେନ୍ ତମେ ସେଟା ଭଗବାନ ଆସିଲେ ଯେନ୍ ପ୍ରକାର ଗୀତ ଗାଇକରି ତାଙ୍କୁ ପୂଜା କରସ ଆଉ ଜାଣା ଜାଣା କାମ ମାନେ କରସ, ସେ ସମୟରେ ଗୀତ ଟିକେ ଆମକୁ ଗାଇକରି ଆମର ଦର୍ଶକମାନଙ୍କୁ ଟିକେ ଶୁଣାବ।
ଆଜ୍ଞା। ଭାଦ୍ରବ କୃଷ୍ଣ ଅଷ୍ଟମୀ ବସୁଦେବ ଘରେ ଶ୍ରୀକୃଷ୍ଣ ଜନ୍ମି ଗୋ, ପ୍ରସବୀ ଦେବକୀ ରାଣୀ ମୋ ଦୁଲିରେ, ତହୁଁ ବସୁଦେବ ନେଲେ ଗୋପନନ୍ଦ ଘରେ ଥୋଇ ଅଇଲେ ଗୋ, ଦୁହିତା ତେଣୁ ଆଣିଲେ ମୋ ଦୁଲିରେ। କୃଷ୍ଣ ପଡ଼ି ନନ୍ଦ ଘରେ କୁଆଁ କୁଆଁ ହୋଇ ରଡ଼ି ଛାଡ଼ିଲେ ଗୋ, ସମସ୍ତେ ଚେଇଁ ଉଠିଲେ ମୋ ଦୁଲିରେ। ତହୁଁ ଗୋଗୋଷ୍ଠୁ ନନ୍ଦ ଅଇଲେ କୃଷ୍ଣ ପରସନ ଯାଇ ଦେଖିଲେ ଗୋ, ଦୂତଙ୍କୁ ବଧାଇ ଦେଲେ ମୋ ଦୁଲିରେ। ନାଭି ଛେଦି କୃଷ୍ଣଙ୍କର ଗଙ୍ଗାଦି ତୀର୍ଥରୁ ଅଣାଇ ନୀର ଗୋ, ସ୍ନାନ କରାଇ ସତ୍ପର ମୋ ଦୁଲିରେ। ଚନ୍ଦନ ଅନ୍ତୁଳି କଲେ ଯଶୋଦା ତହୁଁ କୃଷ୍ଣଙ୍କୁ ସେକିଲେ ଗୋ, କ୍ଷୀର ପାନ ଖୁଆଇଲେ ମୋ ଦୁଲିରେ। ରତ୍ନ ଦୁଲିର ଉପରେ ଶ୍ରୀକୃଷ୍ଣଙ୍କୁ ଶୁଆଇଲେ ଧୀରେ ଗୋ, ମଞ୍ଚାଲନ୍ତି ନନ୍ଦ ରାଣୀ ମୋ ଦୁଲିରେ। ପାରେ ଆରେ ଦୁଲି ବଳରାମ ସ୍ୱାମୀ ବିଜୟ କରି ଗୋ, କି ଶୋଭା ଧବଲ ଧାରୀ ମୋ ଦୁଲିରେ। ନନ୍ଦ ରାଜା ବସିଛନ୍ତି ଶ୍ରୀକୃଷ୍ଣଙ୍କ ମୁଖ ଯାଇ ଦେଖନ୍ତି ଗୋ, ସ୍ୱର୍ଗେ ଦେବଗଣ ଆସି ମୋ ଦୁଲିରେ।